ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଳାହାଣ୍ଡିରେ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ, ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲାର ଅନେକ ଜାଗାରେ ଲଗାତାର ବର୍ଷା ଲାଗି ରହିଥିବା ବେଳେ ମଦନପୁର ରାମପୁର ବ୍ଲକର ବାଙ୍କେଲ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା ବର୍ଷାର ତାଣ୍ଡବ। ଗତ 2 ଦିନ ଧରି ଲଗାତାର ବର୍ଷା ଲାଗି ରହିଥିବାରୁ ଅନେକ ଲୋକଙ୍କର ଘରେ ପାଣି ପଶି ଧାନ, ଚାଉଳ, ଆବଶ୍ୟକୀୟ କାଗଜପତ୍ର ଭିଜି କ୍ଷତି ହୋଇଯାଇଥିବା ବେଳେ କିଛି ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଖବର ପାଇ ସ୍ଥାନୀୟ ସରପଞ୍ଚ ଆସି ସେମାନଙ୍କୁ ସ୍କୁଲ ଘରକୁ ନେଇ ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ହେଲେ ବର୍ଷା ଲାଗି ରହିଥିବାରୁ ଚିନ୍ତାରେ ଗ୍ରାମବାସୀ। ଏପଟେ ଆହୁରି ଯଦି ବର୍ଷା ଲାଗି ରହେ, ତାହେଲେ ନିଜ ଚାଷ ଜମି ନଷ୍ଟ ହେବା ସହ ଅଧିକ ଘର ଭାଙ୍ଗିଯିବାର ସମ୍ଭାବନା ରହିଛି। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସେହିପରି ବଲାଙ୍ଗୀରରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ। ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକର ଦୁଇଟି ଗ୍ରାମ 3 ଦିନ ହେଲା ପ୍ରବଳରୁ ପ୍ରବଳ ବର୍ଷା ହେବା ଦ୍ୱାରା ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି ଗ୍ରାମର ସମସ୍ତ ଗ୍ରାମବାସୀ। ସେ ଗ୍ରାମରେ ସମସ୍ତ ପରିବାର ଘର ଛାଡ଼ି ଗ୍ରାମରେ ଥିବା ସ୍କୁଲରେ ମୁଣ୍ଡ ନୁଆଇଛନ୍ତି। ଏବେ ମଧ୍ୟ ସମସ୍ତ ଗ୍ରାମବାସୀଙ୍କୁ ସ୍କୁଲରେ ଖାଇବା ପିଇବାକୁ ଦିଆଯାଉଛି। ବଲାଙ୍ଗୀରରୁ ବିଜୟ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଣାର୍କରେ ବୃକ୍ଷରୋପଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କୋଣାର୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଗତକାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ପ୍ରାଧ୍ୟାପକ ଶରତଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ସାହିତ୍ୟ ଘରର ସଦସ୍ୟ ସଂଖ୍ୟା ବୃଦ୍ଧି ଓ ଆଗାମୀ ଦିନରେ କୋଣାର୍କରେ ଏକ ମୌସୁମୀ କବିତା ଆସର କରାଯିବା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। Bureau report, Odisha mobile TV. ସମୟ ହେଇଛି ଗୋଟେ ବିରତିର। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଶୁଭକାମନା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ସମର୍ଥ ବର୍ମା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଓ ରକ୍ଷାବନ୍ଧନ ଅବସରରେ ମାଲକାନଗିରି ସମାଜସେବୀ ଉତ୍ତମ ମଲ୍ଲିକ ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ରାପଡ଼ାର ସମାଜସେବୀ ଭୀମସେନ ସେଠୀ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛନ୍ତି। ବିଷମକଟକ ଥାନା ଆଇଆଇସି ଯଶୱନ୍ତ ହିଆଲ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ବିଜେଡି କୃଷକ ମୋର୍ଚ୍ଚାର ସଭାପତି ଜ୍ୟୋତି ସାହୁ ସ୍ୱାଧୀନତା ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି। ସ୍ୱାଧୀନତା ଦିବସ ଉପଲକ୍ଷେ ବିଷମକଟକ ବିଡ଼ିଓ ଆଲବର୍ଟ ଲାକ୍ରା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଡାବୁଗାଁରେ ରାସ୍ତାରେ ଧାନ ଗଛ ଲଗାଇଲେ ଗ୍ରାମବାସୀ। ଡାବୁଗାଁ ବ୍ଲକରେ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଆଜକୁ 2 ମାସ ହେବ କାଦୁଅରେ ଉବୁଡୁବୁ ହେଉଛି ସିନ୍ଧିକାଗୁଡ଼ା ଗ୍ରାମ। ଅଭିଯୋଗ ହେଉଛି, ମରାମତି ପାଇଁ ଧ୍ୟାନ ଦେଉନାହାନ୍ତି ପ୍ରଶାସନ। ତେଣୁ ବାଧ୍ୟ ହୋଇ ଅଭିନବ ଉପାୟରେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। ଏହି ରାସ୍ତା ଦେଇ ବଡ଼ ଗାଡ଼ି ତ ଛାଡ଼, ଦୁଇ ଚକିଆ ଗାଡ଼ି ଯିବା ମଧ୍ୟ କଷ୍ଟ। ହଠାତ୍ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ବା 108 ଆସିବା କଷ୍ଟ। ଏହି ରାସ୍ତା ଦେଇ ଗ୍ରାମର ଶତାଧିକ ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ସମୟରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଦିନା ଗ୍ରାମଠାରୁ ସିନ୍ଧିକାଗୁଡ଼ା ଗ୍ରାମକୁ ପ୍ରାୟ 3 କିଲୋମିଟର ରାସ୍ତା କେବେ ହେବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଖାଲି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଫଳକ ବର୍ଷ ହେବ ଲଗାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଉନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୋଇଥାନ୍ତା, କାରଣ ବର୍ଷା ହେଲେ ଏହି ଗ୍ରାମର ଲୋକମାନେ ଘରୁ ବାହାରକୁ ପାଦ ପକାଇବା କଷ୍ଟ ହୋଇଯାଉଛି।
ହେଲେ ଆମ୍ବୁଲାନ୍ସ ଏବେ ଦେହ ଖରାପ ହେଲେ କେମିତି ଯାଉଛ?
ଏଇଟା ତ କେମିତି କରିବ ଆଜ୍ଞା? ମେନ୍ଦ୍ରା ଗାଁ ନେବାର ଅଛି ବୋଇକିରି ଏକା।
କାନ୍ଧରେ ବୋହିକି ଧରିକି ଯାଉଛ?
କାନ୍ଧରେ ବୋହିକି ନେବାର ଅଛି। ତ ଆମ୍ବୁଲାନ୍ସ ଗାଡ଼ି ଆସିବ ନାହିଁ, କିଛି ଆସିବ ନାହିଁ। ଏପଟେ ମେନ୍ଦ୍ରା ବାଟେ ଗଲେ ଏମିତି, ବଦଲିଗୁଡ଼ା ବାଟେ ଗଲେ ଏମିତି, ବୋଡନି ବାଟେ ଗଲେ ଏମିତି।
ହେଲେ ରାସ୍ତା ଆଗରୁ କେବେ ତିଆରି ହେଇଥିଲା କି ନାହିଁ ଏଇଟା?
ଆଗରୁ ହେଇଥିଲା ଆଜ୍ଞା, ପିଚୁ ହେଇଥିଲା, ତାକୁ ଉଦକା ଦେଇକି ଏମିତି କରିଦେଇଛି ଏବେ।
କେତେ ବର୍ଷ ହେଲା?
ଗୋଟେ ବର୍ଷ।
ଗୋଟେ ବର୍ଷ ହେଲା ଉଦକେ ଦେଇଛନ୍ତି।
ହଇ।
ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ସଦର ଥାନା ବିରୋଧରେ ମହା ଅଭିଯୋଗ ଆଣିଲେ ଅଞ୍ଜନା ମହାନ୍ତି। ସଦର ଥାନା ଏରିଆ କଳପଡ଼ା ଗାଁର ଅଞ୍ଜନା ମହାନ୍ତି ସ୍ୱାମୀ ଅଭିନ୍ନ ମହାନ୍ତି ଜିଲ୍ଲା ଏସ୍ପି ଏବଂ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଏକ ଲିଖିତ ପତ୍ର ମାଧ୍ୟମରେ ଜଣାଇଥିଲେ। ସେଥିରେ ଅବଗତ କରାଇଥିଲେ କି ଜମିବାଡ଼ିକୁ କେନ୍ଦ୍ର କରି ତାଙ୍କ ଉପରେ ବିଭିନ୍ନ ସମୟରେ କଳିଗୋଡ଼ ମାରପିଟ ହେଉଛି। ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ଥାନାରୁ ମିଳୁନାହିଁ। ଘର ପାଖ ପଡ଼ିଶା ଗୁଣନିଧି କବୀର, ଅନୁପମା, ସୁରେନ୍ଦ୍ର, ନିରୁପମା, ହେମଲତା, ଚନ୍ଦ୍ରିକା, ଗଜେନ୍ଦ୍ର ମହାନ୍ତି ତାଙ୍କ ଘରେ ପଶିଥିଲେ। ଅଞ୍ଜନା ମହାନ୍ତିଙ୍କର ଟ୍ୟୁବୱେଲକୁ ପାଣି ପାଇଁ ଯାଇଥିଲେ। ଘରକୁ ଦୌଡ଼ି ଆସି ଜୋରରେ ଅଞ୍ଜନା ପାଟି କରିବାରୁ ଦୁର୍ବୃତ୍ତମାନେ ଠେଙ୍କା ବାଡ଼ିରେ ପିଟି ରକ୍ତାକ୍ତ କରିଦେଇଥିଲେ। କିଛି ଦୂରରେ ଥିବା ତାଙ୍କ ସ୍ୱାମୀ ଦୌଡ଼ି ଆସି ପ୍ରତିବାଦ କରିବାରୁ ସମସ୍ତ ଅଭିଯୁକ୍ତ ତାଙ୍କୁ ତଳେ ପକାଇ ନିର୍ଦ୍ଧୁମ ପିଟିଥିଲେ। ମାରପିଟ କରିସାରିବା ପରେ ଅଭିଯୁକ୍ତମାନେ ଧମକ ମଧ୍ୟ ଦେଇଥିଲେ, ପୋଲିସରେ ଖବର ଦେଲେ ସମସ୍ତ ପରିବାରକୁ ଜୀବନରୁ ହଟାଇଦେବେ। ଅଭିଯୋଗ କଲେ ମଧ୍ୟ ସଦର ଥାନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପରିତାପର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର। ସେହିପରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଆମ୍ବପାଲି ପଞ୍ଚାୟତ ଭେରୁଆଭଟା ଗ୍ରାମର ଲଗାଣ 3 ଦିନ ଧରି ବର୍ଷା ହେତୁ ଘର ଭୁଶୁଡ଼ି ପଡ଼ିବାର ଦୃଶ୍ୟ ଦେଖାଦେଇଛି। ଭେରୁଆଭଟାର ମୀନକେତନ ସାହୁଙ୍କର ଘରେ 3 ଦିନ ହେଲାଣି ଚୁଲି ଜଳୁନି। ଶୋଇବା ରହିବା ପାଇଁ ଜାଗାଟିଏ ବି ନାହିଁ। ସ୍ଲାବ୍ ଘର ଅଛି, କିନ୍ତୁ ରହିବା ଶୋଇବା ପାଇଁ ଜାଗା ନାହିଁ। କେଉଁଠି ପାଣି ଝରୁଛି ତ କେଉଁଠି ଛାତ ପଡ଼ୁଛି ତ ତଳେ ପାଣି ଜମା ହେଉଛି। ଏନେଇ ମୀନକେତନ ସାହୁ ପରିବାର ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଭେରୁଆଭଟାର ସୁମନ ସାହୁଙ୍କ ଘରେ ମଧ୍ୟ ସମାନ ପରିସ୍ଥିତି। ଏନେଇ ସ୍ଥାନୀୟ ସରପଞ୍ଚ ଏବଂ ଆର୍ଆଇ ଦୃଷ୍ଟି ଦେଲେ ସେମାନେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।